ଝାରସୁଗୁଡ଼ାରେ ଫୁଟିଛି କାଶ୍ମୀରର ମୋଗ୍ରା କେଶର। କେଶର ଚାଷ କରି ଏବେ ଚର୍ଚ୍ଚାରେ ସୁଜାତା ଅଗ୍ରୱାଲ। ଗୋଟିଏ କେଜି କେଶରର ମୂଲ୍ୟ 3 ଲକ୍ଷରୁ ଅଧିକ। 24 ଲକ୍ଷରୁ ଅଧିକ ଆୟ ପାଇଁ ରଖିଛନ୍ତି ଆଶା। କେଶରର ଗୁଣ ଏବଂ ଦାମ ବିଷୟରେ ହୁଏତ ସମସ୍ତେ ଜାଣିଥିବେ। କେଶରର ସୁଗନ୍ଧ ଯେମିତି, ତାର ଔଷଧୀୟ ଗୁଣ ମଧ୍ୟ ସେମିତି ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କେଶର ଚାଷ ମୁଖ୍ୟତଃ କାଶ୍ମୀରରେ ହୋଇଥାଏ। ହେଲେ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେଶର ଚାଷ ଓଡ଼ିଶାରେ ମଧ୍ୟ ହୋଇପାରୁଛି। ଝାରସୁଗୁଡ଼ା ଭଳି ଅତ୍ୟଧିକ ତାପମାତ୍ରାରେ କାଶ୍ମୀରର ମୋଗ୍ରା କେଶରର ଚାଷ କରି ଏବେ ଚର୍ଚ୍ଚାରେ ମଙ୍ଗଳ ବଜାରର ସୁଜାତା ଅଗ୍ରୱାଲ। ଏକ 10 ଫୁଟର ଛୋଟିଆ ଘରେ ଶୀତତାପ ନିୟନ୍ତ୍ରଣ ସହାୟତାରେ ଫୁଟାଇଛନ୍ତି ସୁନ୍ଦର କେଶର ଫୁଲ। କେଶର ସାଧାରଣତଃ ମାଇନସ୍ ଡିଗ୍ରୀରେ ଚାଷ କରାଯାଇଥାଏ। ସେଥିପାଇଁ ଘରକୁ କାଶ୍ମୀରର ମାଇନସ୍ ତାପମାତ୍ରା ଭଳି ଶୀତତାପ ନିୟନ୍ତ୍ରଣ କକ୍ଷରେ ପରିଣତ କରିଛନ୍ତି ସୁଜାତା। କାଶ୍ମୀରରୁ କେଶର ବିହନ ସଂଗ୍ରହ କରି ଜୁଲାଇ ମାସରେ ଆରମ୍ଭ କରିଥିଲେ କେଶର ଚାଷ। ଛୋଟ ଛୋଟ ପ୍ଲାଷ୍ଟିକ ମୁଣିରେ କେଶର ବିହନ ପକାଇ ତାକୁ ଗଜା କରାଇଥିଲେ। ତାପରେ ଶୀତତାପ ନିୟନ୍ତ୍ରଣ କକ୍ଷରେ ରଖାଯାଇଥିଲା। ତେବେ ଦେଖନ୍ତୁ ଏ ବାଇଗଣୀ ରଙ୍ଗର କେଶର ଫୁଲକୁ। ଫୁଲ ଭିତରେ ଲାଲ ରଙ୍ଗର ତିନୋଟି ଅଂଶ ହେଉଛି କେଶର। ପ୍ରଥମେ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁଜାତା ଏହି କେଶର ଚାଷ ଆରମ୍ଭ କରିଥିଲେ। ସୁଜାତା କହନ୍ତି, ଯେତେବେଳେ ସେ କେଶର ଚାଷ କରିବା ପାଇଁ ପରିବାର ଲୋକଙ୍କୁ କହିଥିଲେ, ସେମାନେ ଏହାକୁ ହସରେ ଉଡ଼ାଇ ଦେବା ସହିତ ପାଗଳ ହୋଇଗଲୁଣି ବୋଲି କହିଥିଲେ। ହେଲେ ଯେତେବେଳେ କେଶର ଫୁଲ ଫୁଟିବା ସହ କେଶର ଉତ୍ପାଦନ ହେଲା, ପରିବାର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେବା ସହିତ ଏବେ ଗର୍ବ ଅନୁଭବ କରୁଛନ୍ତି। ସୁଜାତା ଉତ୍ପାଦନ ହୋଇଥିବା କେଶରକୁ 24 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଏହି କେଶର ଚାଷକୁ ସେ ଅନଲାଇନ୍ ଓ ଅଫଲାଇନ୍ରେ ବିକ୍ରି କରିବେ। ତାପରେ ବିହନ ବିକ୍ରି କରିବା ସହିତ ତାଲିମ ମଧ୍ୟ ପ୍ରଦାନ କରିବେ ବୋଲି ସୁଜାତା କହିଛନ୍ତି। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।